ଆସିବା ଯିବା। ଆଜି ମର୍ଣ୍ଣିଂରେ ସେ ଟିକେ ତାକୁ କହିଲେ ୱାକ୍ କରିବାକୁ। ୱାକ୍ କିଛି ପ୍ରୋବ୍ଲେମ୍ ନଥିଲା।
ଫାର୍ଷ୍ଟ ଟାଇମ୍ ୱାକ୍ କଲି, କିଛି
ସେକେଣ୍ଡ ଟାଇମ୍ ୱାକ୍ ଯେତେବେଳେ କଲା, କାହିଁକିନା ଫାର୍ଷ୍ଟ ଟାଇମ୍ ଯେତେବେଳେ ୱାକ୍ କଲା, ଆମେ ସବୁ ଧରିଥିଲୁ ବୋଲି। ଏ ରାତି 12ଟା, ମାନକୁ ଏକୁଟିଆ ଛାଡ଼ି ଦେଇଛୁ ସସ୍ମିତାକୁ। ଆମେ ଯାଉଛୁ ଏଇ ସାଥେ ମଦର ଇନ୍ ଲ, ବ୍ରଦର ଇନ୍ ଲ ଆସୁଛନ୍ତି, ତାଙ୍କୁ ପିକ୍ କରିବାକୁ ଆବୁଧାବି ଏୟାରପୋର୍ଟ। ଆଉ ଏ ହିରୋ ବି ଆମ ସାଙ୍ଗରେ ଅଛି। ଯୋଉଟା ହାଇ କରିଦେ। ୟାକୁ ବି ନିଦ ନାହିଁ। ଆଜି 12ଟା ବେଳେ ଶୋଇଥିଲା 1.5 ଘଣ୍ଟା, 1.5 ଘଣ୍ଟା ଶୋଇକି ଉଠିକି ଚାଲିଲା। ଆମେ ଯାଇକି ପହଞ୍ଚି କଲ୍ କରୁଛୁ। ଆଉ ଏୟାରପୋର୍ଟରେ ପହଞ୍ଚିଗଲୁ ବାପୁ ପୁଅ ପୁରା। ଆଉ ଏଠି ଦେଖିବା ଯାଇକି ଫ୍ଲାଇଟ୍ ଷ୍ଟାଟସ୍ କେତେବେଳେ ଥିଲା। 12ଟା 10 ଥିଲା। ଆଉ ସେମାନେ ପ୍ରୋସିଜିଅର ସବୁ ମାନେ ଇମିଗ୍ରେସନ୍ କ୍ଲିୟର କରିଛି, ଆସ୍ତେ ଆସ୍ତେ ଟାଇମ୍ ଲାଗିଯିବ ଏଠି। ଆମେ ଜଲ୍ଦି ଜଲ୍ଦି ଯାଉଛୁ, ଦେଖିବା କ'ଣ ଗଲେ, ଦେଖିବା କେଉଁ ଫ୍ଲାଇଟ୍ଟା ଆସିଛି। ନା, ମୁମ୍ବାଇ ବାଲା ଫ୍ଲାଇଟ୍ ବ୍ୟାଗ୍ ପହଞ୍ଚିଗଲାଣି, ସେ ଆସିଯିବେ ଆଉ ଜଲ୍ଦି ଜଲ୍ଦି। ଏବେ ମୋତେ ଲାଗୁଛି 10-15 ମିନିଟ୍ ଭିତରେ ବାହାରକୁ ଆସିବେ। ଆମେ ଛିଡ଼ା ହେଇଛୁ ଏଠି। ଟୁସନ୍ welcome କରିବ ନାନାକୁ ଆଉ ମାମୁକୁ। ବ୍ୟସ୍ତ କାଇଁ? ନାନା ନାନୁ ଗଲେ କୁଆଡ଼େ? ନାନୁ ମାମୁଁ ଗଲେ କୁଆଡ଼େ? ଆସିବା, ଆସିବା, ଆସିବା। Don't worry, don't. ଆସିବା, ଆସିବା, ଆସିବା। ହେଇଗଲା। ଏ ନା ନା, ହେଇଗଲା। ଆସ।
କହିଲେ, ତାପରେ ଆମେ କହିଲୁ ସେଟା ଯେଉଁ ଅସୁବିଧା, ଏମିତି ଅସୁବିଧା ଅଛି, ସେଇଥିପାଇଁ ଆମେ ନେଉଛୁ। କହୁଛନ୍ତି ନେଇକି ପଳାଅ।
ଆସିଗଲେ, ପହଞ୍ଚିଗଲେ। ଆମେ ଯାଉଛୁ ଏବେ କାର୍ ପାର୍କିଂ ଧରିକି ଯିବୁ ଏବେ। କିନ୍ତୁ ତମର ଲକ୍ ଭଲ ଥିଲା, ଟାଇମ୍ରେ ଆସିଛି ଆଜି।
ହଁ, ଟାଇମ୍ ପହଞ୍ଚିଯିବ।
ହଁ।
Right time.
ହଁ, ବିଫୋର୍ ଟାଇମ୍ରେ ଆଜି ପହଞ୍ଚି।
ହଁ, ବିଫୋର୍ ଟାଇମ୍ରେ ବା କହୁଛି, 20-25 ମିନିଟ୍।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ସ୍ୱାଗତ। ଟିକେ ଅଲଗା ଅଲଗା ଲାଗିବ, କାହିଁକିନା ମୁଁ ହୋଷ୍ଟ ବନିଛି ଆଜି। ବ୍ଲଗ୍ଟା ମୁଁ ବନେଇବି ଆଜି ପୁରା। ଆଉ ସସ୍ମିତା ହାଲତ ତ ଦେଖିପାରୁଥିବେ। ଆଜି ହେଉଛି ସେକେଣ୍ଡ ଡେ। ସେକେଣ୍ଡ ଡେ ମାନେ କାଲି ହେଇଥିଲା ଅପରେସନ୍ ଥିଏଟରରୁ ସେ 1:30 ବେଳେ ଯାଇଥିଲା। ଅପରେସନ୍ରୁ ଥିଏଟରରୁ ଆସିଲା ବେଳକୁ 3ଟା ହେଇଗଲା।
ମୁଁ 2ଟାରେ ଗଲି ନା, 2ଟାରେ ଗଲି, ଆସିଲି 5ଟା।
ଆରେ ହଁ, ସେ 1:30।
4ଟା 50ରେ।
ଆଉ ଆଜି ମର୍ଣ୍ଣିଂରେ ସେ ଟିକେ ତାକୁ କହିଲେ ୱାକ୍ କରିବାକୁ। ୱାକ୍
ଫାର୍ଷ୍ଟ ଟାଇମ୍ ୱାକ୍ କଲି, କିଛି ପ୍ରୋବ୍ଲେମ୍
କିଛି ପ୍ରୋବ୍ଲେମ୍ ନଥିଲା। ସେକେଣ୍ଡ ଟାଇମ୍ ୱାକ୍ ଯେତେବେଳେ କଲା, କାହିଁକିନା ଫାର୍ଷ୍ଟ ଟାଇମ୍ ଯେତେବେଳେ ୱାକ୍ କଲା, ଆମେ ସବୁ ଧରିଥିଲୁ ବୋଲି। ଆମ ସିଷ୍ଟର ଥିଲେ ଆଉ ମୁଁ ବି ଥିଲି, ଧରିଥିଲୁ। ଆଉ ଯେତେବେଳେ ଆଉ ଆମେ ବାୟାମ ଭଳିଆ ତ ଦେଖାହେଉଛୁ। ମର୍ଣ୍ଣିଂରେ ଆଜି ଟିକେ କ'ଣ ହେଲା, ସେ ଚାଲିଲା, ୱାକ୍ କଲା।
ସେକେଣ୍ଡ ଟାଇମ୍ ଚାଲିଲି ସେତେବେଳେ ବେବି ଶୋଇଛି ଏବେ।
ସେ ଶୋଇଛି। ଆଉ କାଲି ରାତି ସାରା କୁହନ୍ତୁନି, ସେ ଶୋଇ ଦେଇନି।
ବେବି ଆପଣ ଘରକୁ ଗଲେ ଦେଖିବେ।
ଇଏ ମା କୁନ୍ଥଉଛି ତ ସିଏ କୁନ୍ଥଉଛି।
ପୁଣି ଷ୍ଟାର୍ଟ।
ଏଇ ଷ୍ଟାର୍ଟ ହେଲା।
ଫ୍ରେଣ୍ଡସ୍, ତା ଡାଡାକୁ ସେ କାଲି ଶୋଇଦେଇନି ପୁରା ରାତିରେ। ହର ହାଫ୍ ଆନ୍ ଆୱାରରେ ସେ କାନ୍ଦୁଛି। ଫିଡ୍ କରୁଛି ମୋର ଏତେ ମାନେ ସେ ସକ୍ କରୁଛି, କିନ୍ତୁ ମୁଁ କରିପାରୁନି। ଆଉ ଧୀରେ ଧୀରେ ହେବ। ମୁଁ ମୋ ବଡ଼ିଟା ରିକଭରି ହେଲା ପରେ ଯାଇକି ଯାହା ହେବ। ମୁଁ ତ ବସି ମାନେ ଏପର୍ଯ୍ୟନ୍ତ ବସିପାରୁନି, କିନ୍ତୁ ୱାକ୍ କଲିଣି। ଥରେ ୱାକ୍ କଲି, ସେକେଣ୍ଡ ଟାଇମ୍ ଯେତେବେଳେ ୱାକ୍ କଲି, ମୋତେ ଏତେ ଜୋରେ ଲାଗିଲା, ମୋ ବିପି ପୁରା ଲୋ ହେଇଗଲା, ମାନେ ପୁରା ବଡ଼ି।
କିଛି ବିପି ଲୋ ହେଇନି, ସେ ଫିଲ୍ କଲା। କିଛି ବିପି ଲୋ।
ହଁ, ଦେଖିଲା ବେଳକୁ କିଛି ବିପି ଫିପି ଲୋ ହେଇନି।
ଫିଲ୍ କଲା। ପୁଣି ଯେତେବେଳେ ସେ ଆସିକି ଚେକ୍ କଲେ,
ସାଙ୍ଗେ ସାଙ୍ଗେ ସବୁ ଚେକ୍ କଲେ, କଲା ପରେ ସବୁ ଠିକ୍ ଠାକ୍ ଥିଲା।
ସବୁ କିଛି ନର୍ମାଲ ଥିଲା। ଆଉ ସେଠି ପେନ୍ ହେଉଛି, ଜଷ୍ଟ ହେଲା, 12 ଘଣ୍ଟା ବି ହେଇନାହିଁ।
ହଁ, 12 ଘଣ୍ଟା ହେଇଗଲାଣି।
ହେଇଗଲାଣି।
5ଟା ବେଳେ ବାହାରିଲି।
ଟ୍ରାଏ କରୁଛନ୍ତି ଜଲ୍ଦି ଜଲ୍ଦି ୟୁରିନ୍ ପାସ୍ ହଉ ଆଉ ଷ୍ଟୋନ୍।
ୟୁରିନ୍ ପାସ୍ ହବ ଆଉ ତାଙ୍କର ମୋସନଟା ହବ। ହେଲା ପରେ ଯାଇକି ସେମାନେ ଡିସଚାର୍ଜ କରିବେ।
ଡିସଚାର୍ଜ ତ ଯାହାହେଲେ ବି ଆଉ 2 ଦିନ ରଖିବେ।
ନା, କାଲି ଛାଡ଼ିକି କହୁଛନ୍ତି। କାଲି ଯଦି ମୋସନ ହେଇଗଲା, କାଲି ଛାଡ଼ିଦେବ। ଏଠି ମ୍ୟାକ୍ସିମମ୍ 4 ଡେଜ୍, ମୁଁ ଆପଣଙ୍କୁ କହୁଥିଲି, ମ୍ୟାକ୍ସିମମ୍ 4 ଡେଜ୍। ଏବେ ମାନେ ମୋର
ଆଉ କାଲି ପଳେଇ ଆସିଲେ ମଦର ଇନ୍ ଲ, ବ୍ରଦର ଇନ୍ ଲ।
ବୋହୂ ଆସିଛନ୍ତି ସେମାନେ।
ସେମାନେ ଘରେ ଅଛନ୍ତି। ମୁଁ ତାଙ୍କୁ ଛାଡ଼ି ଦେଇକି ପଳେଇ ଆସିଛି, କିଛି ବି ଦେଇନାହିଁ, ଏଇଦିନ ପଇସା ପତ୍ର ବି ଦେଇନାହିଁ।
ଇଏ ଆଉ ଯାଇ ବି ପାରୁନାହାନ୍ତି।
ମୁଁ ଯାଇ ବି ପାରୁନି, ୟାର ଏମିତି ହେଲା। ଏବେ ଯିବି ଜଷ୍ଟ ଆଉ ହାଫ୍ ଆନ୍ ଆୱାର ପରେ ଯିବି ତାଙ୍କୁ। ସେ କଣ ଖାଇବେ ନାହିଁ।
ଆଉ ଇଏ ଏତେ କାନ୍ଦୁଛି ଛୁଆଟା, ମାନେ ଭାବି ପାରିବେନି, ହର ହାଫ୍ ଆନ୍ ଆୱାରରେ କାନ୍ଦୁଛି। କ'ଣ କରିବୁ, ଖାଇବା ଠିକ୍ ସେ ବି ହଉନି ନା ତାକୁ।
ଏୟାର କ୍ଷୀର ହଉନାହିଁ।
ଷ୍ଟାର୍ଟିଂରେ ସେଭଳିଆ ହୁଏ ସମସ୍ତେ।
ଆଉ ସି ଡଜଣ୍ଟ ଲାଇକ୍ ଦ ଇଏ ମିଲ୍କ।
ବହୁତ ଛୁଆ ଅଛନ୍ତି ରୁଡନ୍ ଟାଇମ୍ରେ ରୁଡନ୍ ଫର୍ମୁଲା ମିଲ୍କ ଏତେ ପସନ୍ଦ କରୁଥିଲା, ମାନେ ସେ ମୋର ବ୍ରେଷ୍ଟ ଫିଡ଼ିଂ ଟୋଟାଲି କରୁନଥିଲା।
ବିଲକୁଲ ବି। ରୁଡନ୍ ମନେ ଅଛି ନା, 10 ଦିନର ସେ ଗୋଟେ ବଟଲ ପିଇ ଦେଇଥିଲା।
ଆକ୍ଚୁଆଲି ଏଇଟା ଆମର ଗଲତ ଥିଲା, ଆମେ ଜାଣିନଥିଲେ ସେମିତି ଦିଅନ୍ତିନି। ଆମେ ତାକୁ ଟିକେ ଟିକେ ପୁରା ଗୋଟେ ବୋଟଲ ପିଇଦେଲା ଯେମିତି ଦେଇଦେଲି ତାକୁ ଗୋଟେ ବୋଟଲ।
ପିଇଲା ବୋଲି ତାକୁ ଦେଇଦେଲେ।
ତାପରେ ଘରକୁ ଆସିଲା ପରେ 10 ଦିନରେ କି ବାନ୍ତି ତାର, ବାପରେ, ଡରିଗଲୁ ଆମେ ସାଙ୍ଗେ ସାଙ୍ଗେ। ତାପରେ ହସ୍ପିଟାଲ ନେଇଗଲୁ। ସେ କହିଲେ, ସେଇଠୁ କହିଲେ ଏମିତି ସବୁ କରିବା କଥା।
ଆଉ ସେ ଏବେ ଆପଲ୍ ଜୁସ୍ ନେଲା, ଲିକ୍ୱିଡ ନବ ଏବେ ତାକୁ।
ଏବେ ପୁଣି ଯିବ। ମୋତେ ବହୁତ ଲିକ୍ୱିଡ଼ ପିଇବା ପାଇଁ କହୁଛନ୍ତି, ଯେତେ ଲିକ୍ୱିଡ଼ ପିଇବ ସେତେ ଜଲ୍ଦି ରିକଭରି ହେବ, ଏହା କହୁଛନ୍ତି। ଆଉ ୱାକ୍ ତ କରିବାକୁ ପଡ଼ିବ। ଆଉ ବେବି ଏବେ ଯିବ ବାଥ୍ କରିବା ପାଇଁ। କାଲି ବାଥ୍ କରିଥିଲା, ଆଉ ପୁଣି ଏବେ ଯିବ। ସେଟା ଶୋଉଛି, ଖାଇଲା ବେଳେ ଟିକେ ଖାଇଦେବ, ଶୋଇପଡ଼ୁଛି। ପୁଣି ହାଫ୍ ଆନ୍ ଆୱାର ପୁଣି ତାର ଯୋଉ ତାକୁ ସେ ବୋଉ ଆଙ୍କେ ଆସିକି, ବୋଉ ଭାଇ ତ ଆସିଛନ୍ତି କାଲି, ତାଙ୍କର ଭିଡ଼ିଓ ନେଇଥିଲେ।
ତାଙ୍କ ବେଳ ଖରାପ।
ଖାଇନାହାନ୍ତି ଏତେ ପର୍ଯ୍ୟନ୍ତ।
ଉପାସ ଅଛନ୍ତି। ଏନିୱେ, ମୁଁ ଯାଉଛି, ତାଙ୍କୁ ସବୁ ଆରେଞ୍ଜ କରିକି ଆସେ। ଆଉ ମୁଁ ଏଠି ପଳେଇ ଆସିଲି। ମୁଁ ଭାବିଥିଲି ମର୍ଣ୍ଣିଂରେ ଯାଇକି ଦେଇ ଆସିବି ସବୁ।
ଇଏ ଆଉ ଯାଇପାରୁନାହାନ୍ତି।
ମର୍ଣ୍ଣିଂରେ ଆଉ ଯାଇପାରୁନି ୟାର ଏମିତି ହେଲା।
ଡକ୍ଟର ଆସୁଛନ୍ତି ଏଇନା ମୋର ଏମିତି
ନାଇଁ, ଏବେ ଶୋଇପଡ଼ିବ ନା ବେବି, ତ ଘଣ୍ଟେ ଯାତେ ଅଛି ଟାଇମ୍, ମୁଁ ତାଙ୍କୁ ଯାଇକି ଆରେଞ୍ଜ କରିକି ଆସେ, ହେଲା। ତୁ ଗପୁଥା, ମୁଁ ଯାଇକି ଆସେ ଫଟାଫଟ।
ସିଏ କିନ୍ତୁ ବେବିକି ମାଗିବେ ବାତ କରିବାକୁ।
ତୁ ହଜବେଣ୍ଡ ଆସୁ। ତୁ ମାଗିବି ଯଦି ଏଇଠି ସବୁ ତ ଅଛି, କାଢ଼ିଦେବି।
ହୁଁ, ତମେ କାଢ଼ି ଦେଇ ଯାଇଥାଅ। ଓକେ ଫ୍ରେଣ୍ଡସ୍, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ଆଉ ବୋଉ ଆସିପାରୁନି, କାହିଁକିନା କୋଭିଡ଼ ଟେଷ୍ଟ ତାର ଦରକାର, କୋଭିଡ଼ ରିପୋର୍ଟ। ସେ ସେଇଥିପାଇଁ ଆସୁନାହିଁ। ଇଏ ଦେଖାଯାଉ, ଯଦି ଆସି ହେବ ତାହେଲେ ଆସିବ, ନହେଲେ ତ କୋଭିଡ଼ ରିପୋର୍ଟ କାଲି ଆଇଲା ବେଳକୁ ସେ ସେତେବେଳକୁ ମୁଁ ପଳେଇଥିବି। ଇଏ ପଚାରିକି ତାଙ୍କୁ ପଚାରିବେ, ଯଦି ଆସିହେଲା।
ମୁଁ ଏଇଟା ଖୋଲି ଦେଉଛି।
ତମେ ଏଇଟା ଦଉଛ ମୋତେ, ଟଏଲେଟ୍ ଲାଗିବ, କିଏ ନେବ?
ହୁଁ, ତ ମୁଁ ଆସେ।
ତୁମେ ଜଲ୍ଦି ଯାଅ, ଜଲ୍ଦି ଆସ।
ଟଏଲେଟ୍ ଲାଗିଲେ ତାଙ୍କୁ ଡାକିବ ସିଏ।
ସିଏ ଜାଣିନ ନା ତମେ?
ଆଉ କଣ ନେବ?
ସେ ଖାଲି କହୁଛନ୍ତି ଜଲ୍ଦି ଜଲ୍ଦି ୱାକ୍ କର, ଇଏ କର।
ବାଥ ଟାୱେଲ ଏଇଠି ଅଛି। ଆଉ
ଓକେ ଫ୍ରେଣ୍ଡସ୍, ମୁଁ ପରେ କଥା ହେଉଛି ଆପଣଙ୍କ ସହିତ।
ଏଇଟା।
ବେଶୀ ତ କଥା ହେଇପାରୁନି। ପେନ୍ କିଲର୍ ବି ବହୁତ ଦେଉଛନ୍ତି, ମାନେ ତିନିଟା ଚାରିଟା ଦେଇସାରିଲାଣି ପେନ୍ କିଲର୍। ଜଲ୍ଦି ରିକଭରି ହେଇଯାଉ। ପେନ୍ ମୋର ଗୋଟେ ସାଇଡ଼୍ ଟୋଟାଲ୍ ନାହିଁ, ଗୋଟେ ସାଇଡ଼୍ ଅଛି, ଲେଫ୍ଟ ସାଇଡ଼୍ଟା ପେନ୍ ଅଛି।
ହଉ, ମୁଁ ଆସୁଛି ଫଟାଫଟ।
After this, she will be she's here. Okay, everything is there.
Okay, thank you.
Okay, thank you.
Loud. ଏ ତ ନଣ୍ଡା କଣ ହେଇଯାଇଛି ଛୁଆ। ତାଙ୍କର ଆଜି 10 ଦିନ ପଳେଇଲାଣି। ତମର ଆଜି 10 ଦିନ ପଳେଇଲାଣି ବୋଧେ।
ଆଜି ସେକେଣ୍ଡ ଡେ। ଫାର୍ଷ୍ଟ ଡେରେ ତ କିଛି ଦେଇନଥିଲେ, ଲିକ୍ୱିଡ଼ ଖାଲି ଦେଇଥିଲେ। ଆଜି ହଁ, ଫାର୍ଷ୍ଟ ଡେରେ କିଛି ଦେଇନଥିଲେ।
କୋଉଠି ଲିକ୍ୱିଡ଼ ଦେଇଥିଲେ?
ଆଜି ମର୍ଣ୍ଣିଂ ହଁ, ମର୍ଣ୍ଣିଂରେ ଦେଇଥିଲେ ଲିକ୍ୱିଡ଼।
ସାଲାଇନ୍ ଚାଲିଥିଲା?
ଆଉ ତାର ୟୁରିନ୍ ହେଲା ପରେ ସେ ଏବେ ଦେଇଛନ୍ତି ଖାଇବା, ଭାତ, ବିନ୍ସ ଆଉ ରୁଟି, ଜୁସ୍, ୟୋଗର୍ଟ।
ଆଉ ଚିକେନଟା ବି ଦେଖେଇଥିବ।
ଚିକେନ୍ ବି ଦେଇଛନ୍ତି।
ଚିକେନ ଦେଇ ଦେଇଛନ୍ତି।
ଏଇଟା ଚିକେନଟା। ଫ୍ରୁଟ୍ସ ମାନେ ଖାଉଛି।
ଫ୍ରୁଟ୍ସ ମୁଁ ଖାଉଛି। ମୁଁ ଆକ୍ଚୁଆଲି କିଛି ଖାଉନି। ମାନେ ମୁଁ ଖାଲି ସୁପ୍ଟା ଦେଇଥିଲେ ପିଇଦେଲି, ଆଉ ଏବେ ଫ୍ରୁଟ୍ସଟା ଖାଇଦେଉଛି, ଆଉ ସେମିତି କିଛି ଖାଇବିନି। ବୋଉ କ'ଣ ଘରେ ଯଦି ତରକାରୀ କ'ଣ ବନେଇଛି, ସାଧା ତରକାରୀ, ଆମର ଯେଉଁଟା ଖାଆନ୍ତି ଆଳୁ, ବାଇଗଣ, କଦଳୀ, ଛୁଇଁ ନାଡ଼ି ଖାଆନ୍ତି, ସେଇଟା ବୋଉ ନେଇକି ଆସିଲେ ମୁଁ ସେଇଟା ଭାବୁଛି ଖାଇବି। ଏଇଟା ଚିକେନ୍ ଫିକେନ୍ ଦେଇ ଦେଇଛନ୍ତି, ମୋତେ ଇଚ୍ଛା ନୁହଁ। ପେଟରେ ଏବେ ବି ବଥା ଛାଡ଼ିନି। ରୁଡନ୍ ଟାଇମ୍ରେ ମୁଁ କିଛି ଜାଣିପାରୁନଥିଲି, ମୁଁ ଏଥର ବେଶୀ କଷ୍ଟ ହେଲା।
ଛାଡ଼ିଯିବ କାଲି। ଆଜି ଆଉ ଗୋଟେ ସେ ପେନ୍ କିଲର ଦେଇଦିନ, ଛାଡ଼ିଯିବ।
ପେନ୍ କିଲର ବେଶୀ ଦେଉନାହାନ୍ତି ନା, ସେଇଥିପାଇଁ କଷ୍ଟ ହେଉଛି।
ଆଉ ରୁମ୍ ଇଏ ଫ୍ଲାଟ୍ରେ ଯାଇକି ଖାଇକି ଆସିବି। ଖାଇକି ଆସିଲା ପରେ ପୁଣି ତାଙ୍କୁ PCR test କରିବାକୁ ପଡ଼ିବ। PCR test କରିକି ତାପରେ ସେମାନେ ହସ୍ପିଟାଲ ରେଗୁଲାର ଆସିପାରିବେ ଆଉ।
ଏଇ ବନ୍ଦ କର।
ଗରମ ପାଣି ପିଇନୁ?
ହୁଁ, ଗରମ ପାଣି ମୁଁ କହୁଛି, ଗରମ ପାଣି ମୋତେ ଦିଅ।
ଗରମ ପାଣି ପିଇନୁ?
ତୁ ଆଜି ମୋର ଲାଉ ସନ୍ତୁଳା କରିଦେବୁ, ମୁଁ ଖାଇଦେବି।
ଆଉ ନାହିଁ ତ।
ଇଏ ନେବେ ଆଣି।
Please.
ମୁଁ ଖାଲି କହିଲୁ ଲୁଗାପଟା ଗୁଡ଼ା ସେଗୁଡ଼ା ମୋର ଗୋଟି ହେଇଗଲା, ଓଜନ ହେଇଗଲା। ଆଉ କଣ ଆଣିବୁ?
କେତେ କେଜି ଆଣିଥିଲ?
ଖାଲି କହିଲୁ ଶାଢ଼ୀ ଆଣିବୁ, ତୋର ତ ମେଞ୍ଚେ ଡ୍ରେସ୍, ତାର ତ ସିଏ
Okay.
ମୋର ବେଶୀ ନୁହେଁ।
ସିଏ ତ ମନା କରିଥିଲି ତାକୁ।
ଘିଅ ଖଟା।
ମୁଁ ଦି ତିନିଟା ଜମା ଆଣିଲି।
ସେଇଗୁଡ଼ା ତ ଏଇ ଚାଉଳଟା ତୁ କେତେ କିଲୋ ଆଣିଥିଲୁ?
ଚାଉଳ। 8 କିଲୋ।
ମା, 8 କିଲୋ ନେଇଯାଇଛି କହୁଛି।
10 କିଲୋ ନା?
5 କିଲୋ କହୁଥିଲୁ।
8 କିଲୋ ନେଇ।
ମୋର କୋଉଠି ତିନିଟା ପ୍ୟାଣ୍ଟ, ଖାଲି ତିନିଟା ପ୍ୟାଣ୍ଟ ସାର୍ଟ।
ଅରୁଆ ଚାଉଳ ବହୁତ ସମୟ ବସୁଛି।
ନା।
ହଁ, ତଥାପି ତୁ କୋଉଥିରେ ଜାଣିଛୁ ସେଇ ଯୋଉ ଷ୍ଟିଲ୍ ହାଣ୍ଡି ତ?
ସେ ବଡ଼ ହାଣ୍ଡି। ହଁ, ଏଇଖିନି ଆମର ହବନି, ଭିତରେ ଅଛି ବଡ଼ କରେଇ।
ନା, ବୋଉ ଜାଣିପାରିଲାନି, ଇଏ ସବୁ ଶିଖେଇଦେଲା।
ହେଇଗଲା।
ବୋଉ ଜାଣିପାରିଲାନି, ଲୁଡୁ ସବୁ କହିଦେଲା, କହିଲା ଏଇଟା ଏଇଟା ଚଲା, ଏଇଟା ଚଲା।
କହିଲା?
ହଁ, ଇଏ ସବୁ ଜାଣେ।
ଗ୍ୟାସ୍ ଜଳେ।
ମୁଁ ଆଜି କହିନି, ମୁଁ ତାକୁ ଡାକିଦେବି, ସେ ବକାଲା ମକାଲା ଯାହା ଫୋନ ଫାନ୍ କରିବା କଥା।
ଜଳୁନାହିଁ ତ ଦିଟା ନା।
ମୁଁ ଯେମିତି ବୋଉ କହୁଛି ଜଳି ଅନାନି, ବୋଉ କହିଲା ଠିକ ଠିକ ସେ ହେସ୍ କହୁଛି।
ଗୋଟେ ଜଳୁନି। ସିଏ ସବୁ ଜାଣିଛି ସିଏ। ମୁଁ ସେଇଆ କହିନି, ସିଏ ଉଠିଥିନେ ଏତେବେଳକୁ କହିସାରନ୍ତାନି କ'ଣ କ'ଣ କରିବା।
ଯାଉ, ଲାଟ୍ରିନ୍ଟା ହଉଥିଲାନି ଗଲା।
ହଁ, କ୍ରିସ୍ପି ଚିକେନ୍ ଖାଇଥିଲା।
ଆମେ ଖାଲି ଏୟାରପୋର୍ଟ
ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ବୋଉ ଭାଇ ଆସିଯାଇଛନ୍ତି। ଆପଣଙ୍କୁ କହିଥିଲି ମୋର ଓଡ଼ିଶାରୁ କିଏ ଆସିବେ ତ ଜାଣି ସାରିଥିଲେ ବୋଉ ଭାଇ ଆସିବେ ବୋଲି। ଦେଖନ୍ତୁ, ଫାଇନାଲି ସେ ଆସିଯାଇଛନ୍ତି ଆଉ ଏଠି ବି ଆସିଛନ୍ତି ଆଜି। ଆଜି ସେକେଣ୍ଡ ଡେ। କାଲିଠୁ ଆସିଲେଣି, କାଲି ରାତିରେ ଆସିକି ପହଞ୍ଚିଲେ। ଆଉ ତାପରେ ସେମାନେ ଘରେ ଥିଲେ, ରୁଡନକୁ ସମ୍ଭାଳିଥିଲେ। ଆଜି ପୁଣି କୋଭିଡ଼ ଟେଷ୍ଟ କଲା ପରେ ଏଠି ଏଣ୍ଟ୍ରି କଲେ। ଆଉ ମୁଁ ତ ସେମିତି ଶୋଇଛି। ଆଉ ତା ଡାଡା ପୁରା ଟାୟାର୍ଡ଼ ହେଇଗଲେଣି, ଗୋଟେ ରାତି ପୁରା ଶୋଇନାହାନ୍ତି, ପୁରା ଟାୟାର୍ଡ଼। ମୁଁ ଭାବୁଛି ଆଜି ବୋଉକୁ ରଖିଦେବି, ବୋଉ ରହିପାରିବ।
ଏଇଟା ତୋର, ଏଇଟା ମୋର ହେଲା।
ଟେଷ୍ଟ ରିପୋର୍ଟ ଆସିଲେ ଦେଖିବେ ସେମାନେ, ତାପରେ ଯାଇ ଛାଡ଼ିବେ। କିନ୍ତୁ ପଳେଇ ଯାଇଛନ୍ତି ଏଇଭଳିଆ। ଫ୍ରେଣ୍ଡସ୍, ବେବିକୁ ଦେଖନ୍ତୁ ନେଇଯାଇଛନ୍ତି, ସେ ନାହିଁ ଏଠି, ତାକୁ ଅବଜରଭେସନରେ ନେଇଛନ୍ତି। ଆଉ ତାର କ'ଣ ଗୋଟେ ଭ୍ୟାକ୍ସିନେସନ୍ ପାଇଁ ତାର ଆଗୁଆ ବ୍ଲଡ଼ ଟେଷ୍ଟ କରିବେ ଏସବୁ, ସେଥିପାଇଁ ସେ ନେଇଯାଇଛନ୍ତି। ତାପରେ ଭ୍ୟାକ୍ସିନ୍ ଦେବେ। ଦୁଇଟା ବୋଧେ ଭ୍ୟାକ୍ସିନ୍ ଦେବେ, ଦେଇକି ଛାଡ଼ିବେ। ତ କାଲି କି ପହରଦିନ ଯଦି ମୋର ରିକଭରି ଫାଷ୍ଟ ହେଇଗଲା, ତାହେଲେ ମୁଁ କାଲି ଡିସଚାର୍ଜ ହେବି, ନହେଲେ ପହରଦିନ ହେବି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ବହୁତ ଖୁସି ଅଛି ମୁଁ, ଓଡ଼ିଶାରୁ ଆମର ଆସିଗଲେ ସବୁ। ନୋ କ୍ରାଇଂ।
ଏଇ ଏଇ, ଝିଅକୁ ଦେଖ, ଝିଅକୁ ଦେଖ ଏଇ।
ଓଇ।
କଣ ଏଇଟା? Game, this is game, come. Okay, okay.
ଦେଖିଲୁ?
ଆଜ୍ଞା।
ହଁ, ଟିକେ ଟିକେ ଅନେଇଛି।
ସେ ଯାଇଥିଲା କିନି ଇଞ୍ଜେକ୍ସନ୍ ନେବା ପାଇଁ।
କାନ୍ଦୁନି।
ଆଉ ଗୋଟେ କଣ, ଆଉ ଗୋଟେ କଣ, କେମିତି ଅନେଇଛି ବୋଉ ଦେଖ। ବିଗୁନକୁ ଦେଖ, ବିଗୁନକୁ ଦେଖ ଟିକେ।
ଆସିଛନ୍ତି।
ଭାଇ।
ହ୍ୟାଲୋ।
ବାକି ତାକୁ ଭୋକ ଲାଗିଲାଣି।
ଏଠି ବା ଚାଲୁ ନାହିଁ ମୋ ଫୋନ।
ଇଏ ଭାତ ମସ୍ତ ଲାଗୁଛି।
ତମେ ଖାଇଛ ପିସା ଖାଇବ ବୋଲି ଗୋଟେ ଛୁଆ।
ଉଠ ଉଠ ଉଠ।
ପାଣି ପିଉନି, ପିସା ଖାଇଛ। ପିସା ହସ୍ପିଟାଲରେ ପିସା ପାର୍ଟି, ପେସେଣ୍ଟର ଯାହା ହଉଛି ହଉ, ଆମେ ଖାଇଚାଲ।
ତମେ ଏକୁ କାଢ, ବୁଢାଙ୍କ ଭଳିଆ ବସିକି।
ହଁ, ମାନେ ଭଦ୍ରକ ରହିଛି ଆଉ।
ତମର
ସେ ଶୋଇଲାଣି ବା ଆଜି। ତା ଶୋଇବା ଟାଇମ୍ ହେଇଗଲାଣି।
ହଁ, ଉଠ। ତମେ ଖାଇଦିଅ, ଖାଇଦେଇ ଯାଇ ଶୋଇବ।
ରୁଡନ୍, ପିସାଟା ଦେଖା, ଦେଖା।
ଆଁ?
ପିସାଟା ଦେଖୁ।
ପିଜାଟା ଟିକେ ଦେଖେଇଦିଅ।
ହଁ, ତୁ ବି ଖାଇବୁ, ପିଜା ଖାଇବୁ।
କର ଉଠ।
ପିଜା ଖାଇବ?
ଏଟା କି ପିଜା ଏଟା?
ପିଜା ଖାଇବ ତ?
Very busy.
ତୁ ପିଜା ଖାଇବୁ?
ପନିର ଖାଇବୁ ନା? ପନିର।
ପନିର ଗୋଟେ ଗୋଟେ କାଢ଼ି ଦିଅନ୍ତୁ, ଆମେ ଖା। ବୋଉ ସେଇଠି ବସି ଗୋଟେ ଗୋଟେ ପିସ୍ ଦିଅ, ସେ ତାର ଖାଉ। ତା ଉପରେ ପକେଇ ଦିଅ ତାର କେଚପଟା।
ବୋଉ ନେ।
ଓ ଓ।
ନେ।
ତୁ ପିଜା ଖାଇବୁ କି?
ଦେଖନ୍ତୁ, ଭଲ ଲାଗୁଛି।
ଅ ଇଏ ତ ଖାଇଦବନି, ଖାଇବ ତା ଶୀତ ଲାଗୁଛି।
ହଁ।
ଅ ନା ନା।
ଭଲ ଲାଗେ ବାବା।
ଟମାଟୋ କେଚପ ପକେଇକି ଖା।
ବହୁତ ଭଲ ଲାଗୁଛି ନା? ବୋଉ କେବେ ଖାଇନଥିବ।
ଆଉ ଟମାଟୋ ପକେଇବୁ ନା?
କେବେ ଖାଇଥିଲି ନା ଏଇଭଳିଆ?
ମୁଁ ଖାଇଥିଲି।
ହଁ ନା, କୋଉଠି ଖାଇଥିଲୁ?
ଭୁବନେଶ୍ୱର ନା କୋଉଠି ଖାଇଥିଲି।
ଗୋଟେ ବାହାରୁ ଯାଇଥିଲି ଖାଇଥିଲି।
ଓ ନା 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 ନା, ଏଇ ପା ଏଠି ମିଳୁଛି ଭଦ୍ରକରେ ବି, ସେଇ ଯୋଉ କ'ଣ ତ ସେଗୁଡ଼ାକ ହଁ ଫାଲତୁ, କିନ୍ତୁ ଫେର ବି ମିଳୁଛି।
ହବାନି।
ହୁଁ, କିନ୍ତୁ ସେ ଏଭଳିଆ ମିଳୁଛି ନା ଡୋମିନୋସ୍ କେବଳ ଭୁବନେଶ୍ୱରରେ।
ଟେଷ୍ଟି କୋଉଠି କ'ଣ ସେଇଟା?
ଭୁବନେଶ୍ୱରରେ ମିଳୁଛି, ଅଛି ନା ଏଠି ଡୋମିନୋସ୍। ଏଇଟା ଡୋମିନୋସ୍ ପିଜା।
ହୁଁ, ଭୁବନେଶ୍ୱର ଅଛି।
ଖାଇଯାଅ, ମୋରି ଆଗରେ ବସିକି ପିଜା, କ୍ରିସ୍ପି ଚିକେନ୍ କାଲି ଖାଇଚାଲ, ଖାଇଚାଲ।
ଆଉ ମୁଁ ବହୁତ ଟାୟାର୍ଡ଼ ହେଇଛି, ବହୁତ ନିଦ, ପ୍ରବଳ ନିଦ। 3 ଦିନ ହେଲା ଶୁଆ ହେଇନି। ଆମେ ସୁସ୍ଥ ଲୋକ ହେଇକି ଏ ହାଲତ, ତା ହାଲଚାଲ କ'ଣ ହେଇଥିବ ଭାବନ୍ତୁ। ଆଉ ମୋର ବ୍ୟାକ୍ ପେନ୍ ଜବରଦସ୍ତ ଚାଲୁ ହେଉଛି।
ହବନି ନା, ସୋଫାଟା ଉପରେ ଶୋଉଛୁ।
ଏଠି ସୋଫାଟା ବି ସ୍ପଞ୍ଜ ସୋଫାଟା, ଆଉ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଏନିୱେ ମୋତେ ଲାଗୁଛି କାଲି ସୁଦ୍ଧା ଏ ପ୍ରୋବ୍ଲେମ୍ ସବୁ ସର୍ଟ ହେଇଯିବ, ସର୍ଟ ଆଉଟ୍ ହେଇଯିବ, ଦେଖିବା। ଆଉ ଛୁଆର ବର୍ଥ ସାର୍ଟିଫିକେଟ୍ ପାଇଁ ମୁଁ ସବୁ ଡିଟେଲ୍ସ ଦେଇଦେଇଛି। ବର୍ଥ ସାର୍ଟିଫିକେଟ୍ କାଢ଼ିବା ପାଇଁ ମ୍ୟାରେଜ୍ ସାର୍ଟିଫିକେଟ୍ ଦରକାର। ମ୍ୟାରେଜ୍ ସାର୍ଟିଫିକେଟ୍ ଆଟେଷ୍ଟେଡ଼ ୟୁଏଇରେ ହେବା ଦରକାର, ପ୍ଲସ୍ ପ୍ୟାରେଣ୍ଟସ୍ଙ୍କର ଏଇ visa, passport copy, Emirates ID ପ୍ୟାରେଣ୍ଟସ୍ଙ୍କର, ବାପା ମାଆଙ୍କର ଦରକାର। ଏତିକି ଦରକାର। ଆଉ ଛୁଆଙ୍କର ନାଁ କ'ଣ ଦେଲ, ସେଇ ନାଁ ଦେଇକି ଆଜି ସେ ଆପ୍ଲାଏ କରିଦେଇଛି ନା ଅଲରେଡ଼ି। ମିନିଷ୍ଟ୍ରି ଅଫ୍ ଯେଉଁ ଚାଇଲ୍ଡ ଏଜୁକେସନ୍ ଇଏରୁ ମେସେଜ୍ ଆସିଯାଇଛି। ଏଇସବୁ ଏ ଗୋଟେ 2 ଦିନ ଭିତରେ ହେଇଯିବ। ଆଉ ହେଇଗଲେ ମୁଁ ପୁଣି ତାକୁ ଗୋଟେ ବଡ଼ କାମ ଅଛି, ପାସପୋର୍ଟ ଆପ୍ଲାଏ କରିବାକୁ ପଡ଼ିବ, ଇନ୍ସୁରାନ୍ସ କାର୍ଡ଼ ଆପ୍ଲାଏ କରିବାକୁ ପଡ଼ିବ, ବହୁତ କାମ ଅଛି।
ଇନ୍ସୁରାନ୍ସ ନହେଲେ ତ ପୁଣି ବେବି ଆଉଥରେ ଚେକଅପ୍।
ହଁ, ନା, ଏବେ ମା ଇନ୍ସୁରାନ୍ସ କାର୍ଡ଼ରେ ମାସେ ପର୍ଯ୍ୟନ୍ତ ବେବି ଚେକଅପ୍ କରି ହେଇପାରିବ। ତାପରେ ଆଉ ହେଇପାରିବନି। ହଉ ଫ୍ରେଣ୍ଡସ୍, ଆଜି ଏତିକି। ଆଜି ଏଇ ବ୍ଲଗ୍ଟା ଏଇଠି ରଖୁଛୁ। ଆଉ ସସ୍ମିତା ତ ବେଶୀ କଥା କହିପାରୁନି, କାହିଁକିନା ଡକ୍ଟର ମନା କରିଛନ୍ତି ଟିକେ କମ୍ କଥା କହିବାକୁ। ମୁଁ ବି ତାକୁ କହୁଛି ଟିକେ ଲିମିଟେଡ଼ କଥା ହେବାକୁ। ତେଣୁକରି hopefully tomorrow onwards she will start vlog. ଆଉ ଆପଣମାନଙ୍କର ଆଶୀର୍ବାଦ ସମସ୍ତ ସେଭଳିଆ ରହିଥାଉ, ଆମେ ଭଲରେ ଭଲରେ ହେଇଯାଉ।
ଏତେ ଜୋରେ କାନ୍ଦୁଛି, ରାତି ସାରା ଶୋଉନି।
ଆଉ ଛୁଆଟା ମୋତେ କାଲି ହର ହାଫ୍ ଆନ୍ ଆୱାର କାନ୍ଦୁଥିଲା, କାହିଁକିନା ଇଏ କ୍ଷୀର ହେଉନାହିଁ। ତାକୁ ଆମେ ଫର୍ମୁଲା ମିଲ୍କ ଦେଲୁ, ତାକୁ ଭଲ ଲାଗିଲାନି, ଭୋମିଟ୍ କଲା।
ଖାଇନି କୋଉଠି ହବ?
ଭୋମିଟ୍ କଲା। ଆଉ ତେଣୁକରି ଆମେ ଆଉ ଦେଲୁନି ଯେ ହର ହାଫ୍ ଆନ୍ ଆୱାର ବୋଲେ ରାତି ସାରା ଚାହିଁଛି।
ଆଜି ସେ ମୋ ପାଖରେ ଶୋଇବ।
ଆଜି ଆମେ ପ୍ଲାନିଂ କରୁଛୁ ସସ୍ମିତା ପାଖରେ ତାକୁ ଶୋଇଦେବୁ। ଦେଖିବା ସେ କ'ଣ ହେଉଛି। ଟିକେ ମା ଆଉ ଆମ ମିଳିଲେ ପ୍ରାୟ ଆଉ କିଛି ଅସୁବିଧା
ଆଉ ସେଇଟାକୁ ବି ଏଇଠିକି ନେଇ ଆସିବା, ବୁଝିଲ? ଏଇଠି ରହିଲେ ଆଟଲିଷ୍ଟ ତମକୁ ଡାକିଲେ ଗୋଟେ ରାତିରେ ଯଦି ମୋତେ କିଛି ଅନକମ୍ଫର୍ଟେବଲ୍ ଲାଗିଲା, ତାହେଲେ ତମେ
ହଉ ସାଙ୍ଗମାନେ, ଆଜି ଏଇଠି ରଖୁଛୁ। ଜୟ ଜଗନ୍ନାଥ। See you next vlog. Bye bye.
Jay Jagannath, Jay Jagannath.